ମନରେଗା ଯୋଜନା ବାଟବଣା। ବାଙ୍କୀ ନିକଟସ୍ଥ କଳାପଥର ପଞ୍ଚାୟତରେ ପଞ୍ଚାୟତ ଠାରୁ ମଶାଣି ପର୍ଯ୍ୟନ୍ତ ବ୍ଲକ ପକ୍ଷରୁ ଯେଉଁ କାର୍ଯ୍ୟଦେଶ ଦିଆଯାଇଛି, ସେଥିରେ ବହୁ ଚଞ୍ଚକତା ଦେଖିବାକୁ ମିଳିଛି। ସରକାର ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯେଉଁ କାମ ଯୋଗାଉଛନ୍ତି, ତାହାକୁ ଅଞ୍ଚଳର କିଛି କୁଜି ନେତା ଲୋକଙ୍କୁ କାମ ନ ଦେଇ ମେସିନ୍ ସାହାଯ୍ୟରେ କାମ କରୁଛନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏହି କାର୍ଯ୍ୟରେ ଯେଉଁ ବିବାଦୀୟ ମୋଡ଼ ନେଇଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାର୍ଯ୍ୟଦେଶ ମିଳିଛି ପଞ୍ଚାୟତ ଠାରୁ ମଶାଣି ପର୍ଯ୍ୟନ୍ତ, ଯାହା ସୂଚନା ଫଳକରେ ଉଲ୍ଲେଖ ରହିଛି 6 ଲକ୍ଷ ଟଙ୍କାର କାର୍ଯ୍ୟ। କିନ୍ତୁ ଏଠାରେ ଚଞ୍ଚକତା, ମଶାଣି ଆଗ କାର୍ଯ୍ୟ ବଢ଼ି ଆଉ ଏକ ରାସ୍ତାକୁ ସଂଲଗ୍ନ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଅଗ୍ରିମ କାର୍ଯ୍ୟ ପାଇଁ ଅର୍ଥ କେଉଁଠୁ ଆସିବ? କେଉଁ କାର୍ଯ୍ୟ ପାଇଁ ଟଙ୍କା ଆସିଛି, ତାହାକୁ ନିମ୍ନମାନ କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିବା ପାଇଁ ମସୁଧା ଚଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି ରହିଛି।
ଟିକେ ପରିଚୟ ଦେଲେ।
ମୁଁ ହେଉଛି କାଳନ୍ଦୀ ସାହୁ, ପୂର୍ବତନ ୱାର୍ଡ଼ ମେମ୍ବର, କଳାପଥର ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ମନରେଗା ଯୋଜନା ପାଇଁ କିନି ଆପଣଙ୍କର ବିରୋଧ ଆସୁଛି, ମନରେଗା ଯୋଜନାରେ ଟିକେ ଶ୍ରମିକ କାମ କରିବା କଥା ବଦଳରେ ଟିକେ ମେସିନ୍ କାମ କରୁଛି, କେମିତି ଦେଖୁଛନ୍ତି ଆକୁ?
ଲୋକମାନେ ତ ଜବ୍ କାର୍ଡ଼ରେ କାମ କରିବା କଥା, କିନ୍ତୁ ଏଠି କିନ୍ତୁ ଜବ୍ କାର୍ଡ଼ ନ ହେଇକି ମେସିନ୍ରେ କାମ ହେଉଛି। କିନ୍ତୁ ଯେଉଁଠୁ ପଞ୍ଚାୟତ ଅଫିସଠୁ କାମ ହେବା କଥା ମଶାଣି ପଦାକୁ, କିନ୍ତୁ ତା ଆଗରୁ ପୋଖରୀଠୁ କାମ ହେଉଛି ଲେମ୍ବେଇ ପର୍ଯ୍ୟନ୍ତ।
ବିଭାଗୀୟ ଅଧିକାରୀମାନେ ଏ କାର୍ଯ୍ୟକ୍ଷେତ୍ରକୁ କିଛି ଆସୁନାହାନ୍ତି?
ଆସୁନାହାନ୍ତି ମୂଳରୁ।
କାହାକୁ ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ ଯାହାକୁ କଲେ ବି ସେମାନେ ତ ଆସିକି ସିନା ଦେଖାଦେଲେ ଯାହା କରିବ। ସେମାନେ ମୂଳରୁ ଆସୁନାହାନ୍ତି, ଆକୁ ମନ ଇଚ୍ଛା ମାନେ କାମ କରୁଛନ୍ତି ଆଉ।
ପରିଚୟଟା ଦେଲେ ଟିକେ।
ମୋ ନାଁ ଶିବପ୍ରସାଦ ସାହୁ, କଳାପଥର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ମନରେଗା ଯୋଜନା ପାଇଁ କିନି ଯେଉଁ ପ୍ରକାରର ପ୍ରତିବନ୍ଧକ ସାଜିଛି, ଏଠି କିନି ଶ୍ରମିକ କାମ କରିବା ବଦଳରେ ମେସିନ୍ କାମ କରୁଛି, ବିଭାଗୀୟ ତଦନ୍ତ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟ ଆସିନି ବୋଲି ଯାହା ବିରୋଧ ଆସୁଛି, କ'ଣ କହିବେ ୟା ଉପରେ?
ଏହାର ହେଉଛି ଆର ପ୍ରୋଜେକ୍ଟ ହେଇଛି, ସୂଚନା ଫଳକ ମରା ହେଇଛି ଯେ ପଞ୍ଚାୟତ ଅଫିସଠାରୁ ଶ୍ମଶାନ ପର୍ଯ୍ୟନ୍ତ, କିନ୍ତୁ କାମ ହେଉଛି କଳାପଥର ପଞ୍ଚାୟତର ଶ୍ମଶାନ ପର୍ଯ୍ୟନ୍ତ କାମ ନ ହେଇକି ଶ୍ମଶାନର ଆଗକୁ କାମ ହେଉଛି। ଏହାର ବିଲ୍ ବି ହଡ଼ପ କରିବାକୁ କିଛି ଦଲାଲ ମାନେ ମେଳ ହେଇକି ଏହାର ପଇସା ଉଠାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ଗୋଟେ ଶବ ଗଲା ଆସିକି ମାନେ ବାଟରେ ପୋଖରୀ ହୁଡ଼ାରେ ପଡ଼ି ଆସୁନି, କିନ୍ତୁ ସେଇଟା କାମ ନ କରିକି ତାର ଅଲଗା ପଟେ କାମ କରିକି ପଇସା ହଡ଼ପ କରିବାକୁ ଲାଗିଛନ୍ତି।
ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ କିମ୍ବା ସ୍ଥାନୀୟ ବିଡିଓଙ୍କୁ ଜଣାଇଛନ୍ତି?
ଆଜ୍ଞା।
କ'ଣ କହିଲେ ବିଡିଓ, କ'ଣ କହିଲେ?
ବିଡିଓ ମହାଶୟ କହିଲେ କ'ଣ ଏଟା କାମ ଚାଲିଛି, ଆରମ୍ଭ ହେଇନି। କିନ୍ତୁ ଦେଖିଲେ ଆସିକି କାମ ଆରମ୍ଭ ହୋଇଛି ଏବଂ ଯେଉଁଟା ଜବ୍ କାର୍ଡ଼ଧାରୀ ମାନେ ଲୋକ ପାଇବା କଥା, ଜବ୍ କାର୍ଡ଼ ବାହାର ନ ପାଇକି ମେସିନ୍ ଦ୍ୱାରା କାମ କରିକି ତା ପଇସା ହଡ଼ପ କରିଛନ୍ତି।
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଏହାକୁ କେମିତି RTI ମଗାଯାଇ ତାର ଭିଜିଲାନ୍ସ ତଦନ୍ତ କରାଯାଉ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମସି ଓଡ଼ିଆ।